ଗାଁରୁ ଗାଁ ବୁଲୁଛି ମହାବଳ ବାଘ। ଟାର୍ଗେଟରେ ମଣିଷ ସମେତ ଗାଈ ଗୋଠ। ଭୟରେ ଗାଁରେ ପଡ଼ିଲାଣି ତାଟି କବାଟ। ଭୟ ଓ ଚିନ୍ତାରେ ଗ୍ରାମବାସୀ ଥିବାବେଳେ ଗାଈ, ବାଛୁରୀ ଓ ମଇଁଷିଙ୍କୁ ଶିକାର କରୁଛି ବାଘ। ରାତି ଦିନ ନିଆଁହୁଳା କରି ଜଗି ରହୁଛନ୍ତି ଗ୍ରାମବାସୀ। ବନ ବିଭାଗ ମଧ୍ୟ ପାଉନାହିଁ ବାଘର ଟେର। ବାଘକୁ କାବୁ କରିବା ପାଇଁ ବନ ବିଭାଗ ନିକଟରେ ଦାବି କରାଯାଉଛି। ଟ୍ରାକିଂ ସହ ମନିଟରିଂ ପାଇଁ ଟିମ୍ ଗଠନ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମହାବଳ ବାଘ ଆତଙ୍କ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ବନ୍ୟଜନ୍ତୁ। ରାତି ହେଲେ ଗାଁକୁ ଆସୁଛି ବାଘ। ଗାଈ ଓ ମଇଁଷିଙ୍କୁ ଶିକାର କରୁଛି ଏହି ବାଘ। ଉତ୍ତର ଘୁମୁସର ବନଖଣ୍ଡ ଅଧୀନରେ ଥିବା ଗାଁଗୁଡ଼ିକରେ କିଛିଦିନ ହେଲା ଜାରି ରହିଛି ବାଘର ଆତଙ୍କ। ଅନ୍ୟପଟେ ଆସାମର ନାଉଗାଁ ଜିଲ୍ଲାରେ ଗାଁ ଭିତରେ ପଶି ଆତଙ୍କ ଖେଳାଇଛି ଏକ ମହାବଳ ବାଘ। ଗାଁରେ ଲୋକଙ୍କୁ ଆକ୍ରମଣ କରିବା ସହ ଗୋଡ଼ାଉଛି ଏହି ବାଘ। ଖବର ଅନୁସାରେ ଏହି ବାଘ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ କରାଯାଉଥିବା ସୂଚନା ମିଳିଛି। ତେବେ ଦେଖାଯାଉ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଥିବା ଏହି ମହାବଳ ବାଘକୁ ଆୟତ୍ତ କରିବାରେ କେବେ ସଫଳ ହେଉଛି ବିଭାଗ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।